ରେଖାଠାରୁ ବୁଝିଲି ଯେ ସେ ହୋଟେଲରେ ରହିଛି। ସେଦିନ ସନ୍ଧ୍ୟାରେ ରେଖାକୁ କାରରେ ବସାଇ ଭୁବନେଶ୍ୱରରେ ରହିବା ପାଇଁ ଘରଟିଏ ବୁଝିଦେଲି। ସେଦିନ ରାତିରେ ଆମେ ଏକାଠି ଡିନର କଲୁ। ମୁଁ ରେଖାକୁ ହୋଟେଲରେ ଛାଡ଼ି କଟକ ଫେରିଲି। ଫେରିଲା ପରେ ମୁଁ କାହିଁକି କେଜାଣି ବହୁତ ଖୁସି ଥିଲି ଆଉ ରେଖା କଥା ଭାବୁଥିଲି। ମୋତେ ଲାଗିଲା ମୁଁ ରେଖାକୁ ଭଲ ପାଇ ବସିଛି। ତା ପରଦିନ ଅଫିସ୍ ଗଲା ପରେ ହାଫ୍ ଡେ ଛୁଟି ନେଇ ମୁଁ ରେଖାକୁ ହୋଟେଲରୁ ନୂଆ ଘରକୁ ସିଫ୍ଟ କରିବା ପାଇଁ ସାହାଯ୍ୟ କଲି। ଦୁହେଁ ମିଶି ଘରକୁ ସଜାଡ଼ି ଦେଲୁ। ସେତେବେଳକୁ ସନ୍ଧ୍ୟା 7ଟା ବାଜିଥିଲା। ସେଦିନ ପ୍ରଥମ ଥର ପାଇଁ ଆମେ ଦୁହେଁ ନିଜ ଲଭ୍ ଲାଇଫ୍ ବିଷୟରେ କଥା ହେଲୁ। ରେଖାଠାରୁ ଜାଣିଲି ଯେ ତାର ବି ଗୋଟିଏ ବୟଫ୍ରେଣ୍ଡ ଥିଲା, ଯାହା ସହ 5 ବର୍ଷ ହେବ ବ୍ରେକଅପ୍ ହୋଇଯାଇଛି। କ୍ରମଶଃ ମୁଁ ଅନୁଭବ କଲି ରେଖା ମୋ ଦୁର୍ବଳତା ହୋଇଗଲାଣି। ବିବାହ ନ କଲେ ମୁଁ ତା ବିନା ବଞ୍ଚିପାରିବିନି। ଏମିତି 6 ମାସ ବିତିଗଲା। ଦିନେ ଗୋଟିଏ ଟୁର୍ରେ ରେଖା ଆମ ମ୍ୟାନେଜରଙ୍କ ସହ ଦିଲ୍ଲୀ ଗଲା 7 ଦିନ ପାଇଁ। କିନ୍ତୁ ସେଠାରୁ ଫେରିବା ପରେ ହରିଶ ଚୁପ୍ ହୋଇଗଲା। ଅନୁ ଘଣ୍ଟାକୁ ଅନାଇଲା, ରାତି 3:30 ବାଜିଲାଣି। ଅନୁ କହିଲା, ହଁ ହରିଶ, ଦିଲ୍ଲୀରୁ ଫେରିବା ପରେ କ'ଣ ହେଲା କୁହ। ହରିଶ କହିଲା, ଦିଲ୍ଲୀରୁ ଫେରିବା ପରେ ରେଖା ବଦଳି ଯାଇଥିଲା। ମୋତେ ଲାଗୁଥିଲା ସେ ଯେମିତି ମୋ ପାଖରୁ ଦୂରେଇ ଯାଇଥିଲା। ମୁଁ ତାକୁ ବିବାହ ପ୍ରସ୍ତାବ ଦେଲି, କିନ୍ତୁ ସେ କିଛି ଉତ୍ତର ଦେଲା ନାହିଁ। ମୋତେ କଥାରେ ବୁଝାଇ ଦେଲା, ବିବାହ ପାଇଁ ଆଉ କିଛି ଦିନ ନେଇଗଲା। ପ୍ରାୟ 15 ଦିନ ପରେ ଅଫିସରୁ ମୁଁ ଘରକୁ ଫେରୁଥାଏ। 8 କିଲୋମିଟର ଯାଇଛି, ମୋର ମନେ ପଡ଼ିଲା ମୁଁ ବ୍ୟାଙ୍କ ଚେକ୍ ବହିଟା ତା ଅଫିସରେ ଛାଡ଼ି ଦେଇ ଆସିଛି। ପରଦିନ ସକାଳୁ ମୋତେ ଜଣକୁ ଅର୍ଜେଣ୍ଟ ଚେକ୍ ଦେବାର ଥିଲା। ମୋତେ ଫେରିବାକୁ ପଡ଼ିଲା। ସେତେବେଳକୁ ରାତି 9ଟା। ମୁଁ ଅଫିସ ଭିତରକୁ ଗଲି। ଅଫିସରେ ସେତେବେଳେ କେହି ନଥିଲେ। ମୁଁ ମୋ ରୁମ୍ରୁ ଚେକ୍ ବହିଟି ନେଇ ବାହାରୁଥିଲି। ମୋତେ କିଛି ଶବ୍ଦ ଶୁଭିଲା। ସେ ଶବ୍ଦଟି ମ୍ୟାନେଜରଙ୍କ ରୁମ୍ରୁ ଆସୁଥାଏ। ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ରାତି ହେଲାଣି, ମ୍ୟାନେଜର କ'ଣ ଯାଇନାହାନ୍ତି? ମୁଁ ଗଲି ତାଙ୍କ ରୁମ୍କୁ। ରୁମ୍ ପାଖରେ ଥାଇ ଯାହା ଦେଖିଲି, ମୋ ମୁଣ୍ଡ ଉପରୁ ଆକାଶ ଛିଡ଼ି ପଡ଼ିଲା। ମୁଁ ଦେଖିଲି ରେଖା ଆଉ ମ୍ୟାନେଜର ଅର୍ଦ୍ଧନଗ୍ନ ଅବସ୍ଥାରେ। ମୋ ମୁଣ୍ଡକୁ କ'ଣ ଆସିଲା କେଜାଣି, ମୋବାଇଲ ବାହାର କରି କିଛି ସମୟ ତାଙ୍କର ସେ ଅସଂଯତ ଅବସ୍ଥାର ରେକର୍ଡ଼ିଂ କରିଦେଲି। ତା ପରଦିନ ସକାଳୁ ମୁଁ ରେଖା ରୁମ୍ରେ ପହଞ୍ଚି ତାକୁ ମୁଁ କହିଲି, ଆମେ ଗୋଟିଏ ମାସ ଭିତରେ ଆମର କୋର୍ଟ ମ୍ୟାରେଜ୍ କରିଦେବା। ସେ ମୋତେ ସିଧା ସିଧା ମନା କରିଦେଲା। ମୁଁ ତାକୁ କାରଣ ପଚାରିବାରୁ ସେ କିଛି କହିଲା ନାହିଁ। ମୁଁ ମୋବାଇଲ କାଢ଼ି ତାକୁ ସେ ମୁହୂର୍ତ୍ତର ଭିଡ଼ିଓ ଦେଖାଇଦେଲି। କହିଲି, କାରଣ ଏଇଟା ନୁହେଁ ତ? ତାପରେ ମୁଁ ତାକୁ ଧମକେଇ ଆସିଲି ଯେ ଯଦି ସେ ମୋତେ ବାହା ନ ହୁଏ, ସେ ଭିଡ଼ିଓ ସମସ୍ତଙ୍କୁ ଦେଖାଇଦେବି। ମୁଁ ତାକୁ ବହୁତ ଭଲ ପାଉଥିଲି, ସେଥିପାଇଁ ତାକୁ ଛାଡ଼ି ପାରୁନଥିଲି। କିନ୍ତୁ ସେ ଭିଡ଼ିଓ କାହାକୁ ଦେଖେଇବା ଉଦ୍ଦେଶ୍ୟ ମୋର ନଥିଲା, ବାସ୍ ତାକୁ ଖାଲି ଡରେଇବାକୁ ଚାହୁଁଥିଲି। ସେଦିନ ରାତି 9ଟା ସମୟ ହେବ, ମୁଁ କଟକରୁ ଫେରୁଥିଲି। ଘର ପାଖାପାଖି ହୋଇଯାଇଥିଲି। ହରିଶ ଟିକେ ସମୟ ଚୁପ୍ ରହିଲା। ଅନୁ ଫିଲ୍ମର କାହାଣୀ ଶୁଣିଲା ପରି ସେସବୁ ଶୁଣି ଚାଲିଥିଲା। ହରିଶ ଏମିତି ହଠାତ୍ ଚୁପ୍ ରହିଯିବା ତାକୁ ଭଲ ଲାଗିଲାନି। ଅନୁ କହିଲା, ତାପରେ କ'ଣ ହେଲା ହରିଶ? ତାପରେ ପୁଣି ଥରେ ହରିଶ କହିବାକୁ ଲାଗିଲା, ମୋ ମୋବାଇଲକୁ ରେଖାର ଫୋନ୍ ଆସିଲା। ସେ ମୋତେ ସଙ୍ଗେ ସଙ୍ଗେ ଦେଖା କରିବାକୁ ଚାହୁଁଛି, ଆମ ବିବାହ ବିଷୟରେ କଥା ହେବାକୁ ଚାହୁଁଛି। ମୁଁ କହିଲି, ଠିକ୍ ଅଛି, ମୁଁ ଯାଉଛି। ସେ କହିଲା ଅଫିସ୍ ପାଖକୁ ଆସିବାକୁ। ସେତେବେଳକୁ ରାତି 10:30। ମୁଁ ଯାଇ ଅଫିସ୍ ଫ୍ରଣ୍ଟରେ ପହଞ୍ଚି ଯାଇଥିଲି, କିନ୍ତୁ ରେଖା କେଉଁଠି ବି ନଥିଲା। ମୁଁ ରେଖାକୁ ଫୋନ୍ କଲି। ସେ କହିଲା ଅଫିସ୍ ପାଖରେ ନୂଆ ତିଆରି ହେଉଥିବା ବିଲ୍ଡିଂ ପାଖରେ ଅଛି। ମୁଁ ଗାଡ଼ିରୁ ବାହାରି ଚାଲି ଚାଲି ସେ ବିଲ୍ଡିଂ ପାଖକୁ ଗଲି। ଏତିକି କହି ହରିଶ ଅନୁକୁ ପଚାରିଲା, ଜାଣିଛ ଅନୁ, ସେ ବିଲ୍ଡିଂ କେଉଁଟା? ଅନୁ ପଚାରିଲା, କେଉଁ ବିଲ୍ଡିଂ? ହରିଶ କହିଲା, ତୁମ ରେଡ଼ିଓ ଷ୍ଟେସନ ଯେଉଁ ବିଲ୍ଡିଂରେ ଅଛି। 6 ମାସ ତଳେ ତାର ପ୍ରଥମ ମହଲାର କାମ ଚାଲିଥାଏ। ଏବେ ସେଇ ମହଲାରେ ତୁମ ଷ୍ଟୁଡ଼ିଓ ହୋଇଛି, ଆଉ ଆମ ଅଫିସ୍ ତୁମ ଷ୍ଟୁଡ଼ିଓ ସାମ୍ନାରେ ଯେଉଁ ବିଲ୍ଡିଂ ଅଛି ସେଇଠି। ମୁଁ ସେ ବିଲ୍ଡିଂ ପାଖରେ ପହଞ୍ଚି ସାରିଥିଲି।
ମୁଁ ରେଖାକୁ ଦେଖିଲି। ସେ ମୋତେ ସେଠାକୁ ନେଇଗଲା। ଚାରିଆଡ଼େ କେହି ନଥିଲେ। ରାତି 11ଟା ହେଲାଣି। ମୁଁ ରେଖାକୁ ଚାହିଁ ରହିଥିଲି। ହଠାତ୍ ପଛପଟୁ କେହି ଜଣେ ଗୋଟିଏ ଲୁହା ରଡ଼୍ରେ ମୋ ମୁଣ୍ଡକୁ ଜୋରରେ ପିଟିଦେଲା। କିଏ ମୋତେ ମାରିଲା ଜାଣିବା ପୂର୍ବରୁ ମୋ ଜୀବନ ଚାଲିଗଲା। ଅନୁ ଚମକି ପଡ଼ିଲା ଆଉ ଚିତ୍କାର କରି କହିଲା, "What nonsense! ପୁଣି ଫାଲତୁ କଥା ଆରମ୍ଭ କରିଦେଲ। ମୁଁ ଫୋନ୍ କାଟୁଛି।" ହରିଶ ବିକଳ ହୋଇ କହିଲା, "ନା ଅନୁ, ପ୍ଲିଜ୍ ଫୋନ୍ କାଟନି। ମୁଁ ମରିବା ପରେ ଜାଣିଲି ଯେ ମୋତେ ଯିଏ ଲୁହା ରଡ଼୍ରେ ପିଟିଥିଲା ସେ ଆମ ଅଫିସର ମ୍ୟାନେଜର। ତାପରେ ସେ ଆଉ ରେଖା ମିଶି ମୋ ଶବକୁ ସେଠି ପୋତିଦେଲେ। ଅନୁ, ତୁମର ବିଶ୍ୱାସ ହେଉନି ନା ମୋ କଥାକୁ? ଯାଅ ସେ ଜାଗାକୁ, ଦେଖିବ ଡାହାଣ ପଟେ ଗୋଟିଏ ଟେବୁଲ ଅଛି। ତାରି ତଳେ ଆଜି ବି ମୋ ଲକେଟ୍ ପଡ଼ିଛି, ଯାହା ଉପରେ ଏଚ୍ ଲେଖା ହୋଇଛି। ସେ ଟେବୁଲଠୁ ବାମକୁ 7 ଫୁଟ ଦୂରକୁ ଖୋଳିଲେ ଆଜି ବି ମୋ ଶବ ମିଳିବ। ଅନୁ, ତୁମେ ବିଶ୍ୱାସ କରିବ ବା ନ କରିବ, ଏହା ତୁମ ଉପରେ ନିର୍ଭର କରେ। ହେଲେ ମୁଁ ସତ କହୁଛି, ଆଜି ବି ମୋ ପରିବାର ତାଙ୍କ ନିଖୋଜ ପୁଅକୁ ଚାହିଁ ରହିଛି। ମୁଁ ଚାହୁଁଛି ମୋତେ ଆଉ ମୋ ପରିବାରକୁ ନ୍ୟାୟ ମିଳୁ। ତାପରେ ମୋ ଆତ୍ମାକୁ ମୁକ୍ତି ମିଳିବ। ମୁଁ ଫୋନ୍ ରଖୁଛି, ଆଉ କେବେ ବି ଫୋନ୍ କରିବିନି।" ତାପରେ ହରିଶ କଲ୍ କାଟିଦେଲା। ଅନୁ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା। କ'ଣ କରିବ ଜାଣିପାରୁନଥିଲା। ପୁଣି ଥରେ ସେ ନମ୍ବରକୁ କଲ୍ କଲା। ସେପଟ ପଟୁ ଶୁଭିଲା, ଏ ନମ୍ବର କାହାକୁ ଦିଆଯାଇ ନାହିଁ। ଭୋର 4ଟାରୁ ଅନୁ ତା ରୁମ୍ରୁ ବାହାରକୁ ବାହାରି ସେ ଜାଗାକୁ ଗଲା। ସେ ଟେବୁଲ ପାଖକୁ ଗଲା। ହଁ, ସେଇଠି ପଡ଼ିଥିଲା ସେ ଲକେଟ୍, ଯାହା ହରିଶ କହିଥିଲା। ଅନୁ ପୋଲିସ ପାଖକୁ ଯାଇ ସବୁ କଥା କହିଲା। ପୋଲିସ ସେ ଜାଗାକୁ ଆସି ଖୋଳିଲେ ଯେଉଁଠି ହରିଶକୁ ପୋତା ଯାଇଥିଲା। ହଁ, ହରିଶର ଶବର ହାଡ଼ ସବୁ ମିଳିଥିଲା। ପରେ ଟେଷ୍ଟରୁ ଜଣାପଡ଼ିଲା ସେ ଶବ ସତରେ ହରିଶର। ମ୍ୟାନେଜର ଆଉ ରେଖା ଆରେଷ୍ଟ ହୋଇଥିଲେ। ସେବେଠୁ ଆଉ ହରିଶର କଲ୍ ଆସିନଥିଲା। ବୋଧେ ତା ଆତ୍ମା ମୁକ୍ତି ପାଇଯାଇଥିଲା। ବନ୍ଧୁଗଣ, ୟୁଟ୍ୟୁବ୍ ମୋ ଭିଡ଼ିଓ ଗୁଡ଼ିକ ନ୍ୟୁ ଭିଉଅର୍ସମାନଙ୍କୁ ରେକମେଣ୍ଡ କରୁନାହିଁ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନ୍ୟୁ ଭିଉଅର୍ସଙ୍କ ପାଖରେ ପହଞ୍ଚି ପାରୁନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ବାସ୍ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ଯେତେ ମାତ୍ରାରେ ପାରୁଛନ୍ତି ମୋ ଭିଡ଼ିଓ ଗୁଡ଼ିକ ନିଜର ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଏହି ଛୋଟ ହେଲ୍ପ ମୋତେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ।